ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ। ଡାକ୍ତର ଦଳ, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତେ ସଜାଗ ହୁଅନ୍ତୁ। ଆଜି ଯଦି ମଇଳା ଜମୁଛି, ପାଣି ଜମୁଛି, ନିଷ୍କାସନ ହେଇପାରୁନି, ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ଼ କରିଛନ୍ତି, ଜବରଦସ୍ତ ପାଚେରୀ କରିଛନ୍ତି, ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି। ଏଇ କର୍ମଚାରୀ ପାଇଁ ଚାଲିଛି ଚେଷ୍ଟା, ଡକ୍ଟରମାନେ ଲାଗିଛନ୍ତି। କ୍ୟାପିଟାଲ ହସ୍ପିଟାଲ ମୁଁ ଆଜି ସକାଳୁ ନେଇକି ଯାଇଥିଲି, ଗୋଟେ ଡେଙ୍ଗୁ ଆଡ଼ମିଟ୍ କରିକି ଆଇଛି। ମ୍ୟୁନିସିପାଲିଟି କାମ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ କରୁଛି। ଆମେ ଦାବିପତ୍ର ଦେଇଛୁ ଆହୁରି ସଜାଗ ପାଇଁ, ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ। ଡାକ୍ତର ଦଳ, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତେ ସଜାଗ ହୁଅନ୍ତୁ। ଡେଙ୍ଗୁଟା ଚେକ୍ ହଉ, ଜନସାଧାରଣ ନିଜେ ତମେ ସଜାଗ ହୁଅ। ତମ ଦୁଆରେ ମଇଳା ଗଦିଆ ହେଉଛି, ସଫା କର। ତମ ଦୁଆରେ ପତଳା ପାଣି ପଡ଼ୁଛି, ସଫା କର। ବ୍ଲିଚିଂ ଦିଅ, ପାଉଡ଼ର ଦିଅ। ଯେତେକ ଏଠି ଭୁବନେଶ୍ୱରରେ ଘର ଦେଖିବ, 90 ଭାଗ ହେଉଛି କରପ୍ଟ ପଇସା। ଭୁବନେଶ୍ୱର ସହରରେ ଯେତେ ଘର, 90 ଭାଗ ଆମ ଗରିବ ଜନସାଧାରଣ କରପ୍ଟ ପଇସା। ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର। କେତେଟା ନେତାଙ୍କ ଘର? 200 ନେତାଙ୍କ ଘର ଭୁବନେଶ୍ୱରରେ ନାହିଁ। ଏ ଯେତେ ଘର କର୍ମଚାରୀମାନଙ୍କର, ଅଳ୍ପ ବ୍ୟବସାୟୀମାନଙ୍କର। ଏ ଆମମାନଙ୍କ ପଇସା, ଏ ଗରିବ ଲୋକଙ୍କ ପଇସା। ଏତେ ଯେଉଁ ଘର ଦେଖୁଛ ଭୁବନେଶ୍ୱରରେ, ଆଜି ଯଦି ମଇଳା ଜମୁଛି, ପାଣି ଜମୁଛି, ନିଷ୍କାସନ ହେଇପାରୁନି, ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ଼ କରିଛନ୍ତି, ଜବରଦସ୍ତ ପାଚେରୀ କରିଛନ୍ତି, ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି। ଏଇ କର୍ମଚାରୀ ପାଇଁ 90 ଭାଗ କର୍ମଚାରୀଙ୍କର ଘର ହେଉଛି ଭୁବନେଶ୍ୱରରେ। ଆମରି ପଇସା, ଏ ଗରିବ ଲୋକଙ୍କ ପଇସା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ମାତିଯିବା। ନିହାତି କମରେ 33,000 କିଲୋମିଟର ଭୁବନେଶ୍ୱର ସହରର ଡ୍ରେନ୍ କଣ୍ଡାମ, ସେଥିରୁ 16,000 କିଲୋମିଟର ମ୍ୟୁନିସିପାଲିଟିର, ସେଥିରୁ ପିଡବ୍ଲ୍ୟୁଡିରେ ହେଉଛି କେତେ ହଜାର କିଲୋମିଟର, ସେଥିରୁ ପିଏଚ୍ଡିରେ ହେଉଛି 700 କିଲୋମିଟର। ଏ ସବୁ ଡିପାର୍ଟମେଣ୍ଟ ଏକ ହେଇ ନବୀନ ପଟ୍ଟନାୟକ ମିଟିଂ ଡାକନ୍ତେ। ପାଣ୍ଡିଆନ, ଅର୍ବାନ ଡିପାର୍ଟମେଣ୍ଟ ଡାକ, ଇରିଗେସନ ଡାକ, ପିଡବ୍ଲ୍ୟୁଡିକି ଡାକ, ମ୍ୟୁନିସିପାଲିଟିକି ଡାକ। ଯେଉଁ ଯେଉଁମାନଙ୍କର ଭୁବନେଶ୍ୱର ଡ୍ରେନ୍ ଗଳି କନ୍ଦି ମିଶାଇକିରି ସମସ୍ତଙ୍କୁ ଟାଇମ୍ ଦିଅ। ତୁମେ 1000 କୋଟି ଦେଇଥିଲ 2019ରେ, କୁଆଡ଼େ ଗଲା ସେ ପଇସା ନବୀନ ପଟ୍ଟନାୟକ? ଏ କର୍ମଚାରୀ ସବୁ ଖାଇଗଲେ। ତେଣୁ ହାଇପାୱାର କମିଟି ଡାକିକି କେମିତି ନିଷ୍କାସନ ହେବ, ଜଳବନ୍ଦୀରୁ ଆମେ ମୁକ୍ତି ପାଇବୁ ଭୁବନେଶ୍ୱରବାସୀ, ଚେଷ୍ଟା କର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।